ନମସ୍କାର, ଭବାନୀ ଖୁସି ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ତ ହେଉଛି ଅଷ୍ଟମୀ, ଦୁର୍ଗା ଅଷ୍ଟମୀ। ଆଜି ଆମେ ସମସ୍ତେ ବି ଓଷା କରିଛୁ। ସନ୍ଧ୍ୟାରେ ମନ୍ଦିର ଯିବି, ଆପଣଙ୍କୁ ଦେଖେଇବି। ଆଉ ହାପି ଦୁର୍ଗା ପୂଜା ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ, ମୋ ପରିବାର ତରଫରୁ, ଆମ ସମସ୍ତଙ୍କ ତରଫରୁ, ମୋ ୟୁଟ୍ୟୁବ୍ର ଯେତେ ଭାଇ ଭଉଣୀ ଯେଉଁଠି ବି ଅଛନ୍ତି ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ଚାଲନ୍ତୁ, ମୁଁ ମାଆଙ୍କ ପାଇଁ କରିବି ଅଟା ଚକୁଳି, ଖାଇବେ ସେ। ଯେହେତୁ ଆସିଲି ରୋଷେଇ ଘରକୁ, ଯେହେତୁ ମାଆଙ୍କ ଡାଇବେଟିସ୍ ଅଛି, ସେ ଖାଇପାରିବେନି, ବହୁତ ସମୟ ଉପାସ ରହିବେନି, ତାଙ୍କ ପାଇଁ ଅଟା ଚକୁଳି କରିବି। ମୁଁ ଆଶା କରୁଛି ଆଜିର ଦିନଟି ଆପଣଙ୍କର ଭଲରେ କଟିଥିବ, ମୋର ବି କଟିବ। ଚାଲନ୍ତୁ ଦେଖିବା, ଅଟା ଚକୁଳି କରୁଛି, ତାପରେ ସନ୍ଧ୍ୟାରେ କ'ଣ କ'ଣ ହେଉଛି ଦେଖେଇବି। ଆଉ ଏଠି ଏଇ ଅଟା ଚକୁଳି କରୁଛି, ମା ଖାଇବେ। ଅଟା ଚକୁଳି ଜମା ଶୀଘ୍ର ହେବନି। ଅଟା ଗୋଟେ ସାଇଡ଼୍ ହେଇଯାଇଛି, ଆଉ ଟିକେ ତାକୁ ଘୋଡ଼େଇ ଦେଲେ ସେ ବହୁତ ଶୀଘ୍ର ହେଇଯିବ।
ପିଠା ସରିଗଲାଣି, ଆମେ ସମସ୍ତେ ମନ୍ଦିର ସାଙ୍ଗ ହେଇ ଯାଉଛୁ, ରାସ୍ତାରେ ଅଛୁ, ଆଉ ଅଳ୍ପ ସମୟରେ ମନ୍ଦିରରେ ଯାଇ ପହଞ୍ଚିବୁ।
ତାପରେ କ'ଣ ହେଉଛି ଚାଲନ୍ତୁ ଦେଖିବା।
ମୁଁ ଧରିକି କାଟିବ, ମୁଁ ନେଇପାରିବି।
ଆମେ ବର୍ତ୍ତମାନ ଆସି ମନ୍ଦିରରେ ପହଞ୍ଚିଗଲୁ। ନାନୀ ଆମର ଦୀପ ବୁଲଉଛନ୍ତି ଠାକୁରାଣୀଙ୍କ ପାଖରେ। ମା ସାନ ମଙ୍ଗଳା କେତେ ବେଶ ହେଇଛନ୍ତି ଦେଖନ୍ତୁ।
ପୁରା ଜୁମ୍ କରି ନା, ପୁରା ଜୁମ୍ କରି।
ହୋମ ପାଇଁ ଏଠି ହୋମ କୁଣ୍ଡ ବି ପ୍ରସ୍ତୁତ କରିଛୁ, ହୋମ ବି ହଉଛି।
ନମ କର, ନମ କର। ତା ଭିତରକୁ ଛାଡ଼ିବନି ନା।
ବାପା ମନ୍ଦିର ଭିତରେ ବାହାରି ଆସୁଛନ୍ତି ସାନ୍ନିଧ୍ୟ ପାଇଁ, ଭିତରେ ଠାକୁରାଣୀଙ୍କୁ ଦର୍ଶନ କରିବାକୁ। ଆମେ ସମସ୍ତେ ମନ୍ଦିରରୁ ଫେରିଲୁ ପୂଜା କରିକି ବାଟରେ ଫେରୁଛୁ। ସମସ୍ତେ ସମସ୍ତଙ୍କୁ ଫୋନ୍ କାଟୁଛନ୍ତି। ମୁଁ ଦୁର୍ଗା ମନ୍ଦିରକୁ ଦର୍ଶନ କରୁଛି।
ଟିକେ ଭୋଗ ଭିଡିଓଟା କରିଦବା ତ। ଭାଇ, ମତେ ଦେବେ ସେ ପିଠାର ଦିଟା ଦେବେ, କରଞ୍ଜି ଗୋଟେ ଆଉ ଏ ଡାଳିମ୍ବ ଦେବେ।
ମୋ କ୍ୟାମେରା।
हमारा एक ठो फोटो उठा।
ଫଟୋ ଉଠେଇ ଦିଅ।
ଶ୍ରୀମନ୍ଦିର ଜଗତସିଂହ।
ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।